ଶ୍ରୀଜଗନ୍ନାଥ ମହାପ୍ରଭୁଙ୍କର ସହସ୍ର କୁମ୍ଭାଭିଷେକ ଜଳରେ ଜ୍ୟେଷ୍ଠ ପୂର୍ଣ୍ଣିମାର ସ୍ନାନ କରିବା ପରଠାରୁ ମହାପ୍ରଭୁଙ୍କ ଶ୍ରୀଅଙ୍ଗରେ ଜ୍ୱର ଆସିଯାଇଛି। ଏ ଜ୍ୱର ଆସିବା ଫଳରେ ମହାପ୍ରଭୁ ନିବୃତ୍ତ କନ୍ଦର ଅଣବସର ଗୃହରେ ସେ ଉପାସିତ ହେଉଛନ୍ତି। ଶ୍ରୀଅଙ୍ଗ ଲାଗି ସେବକ ଦଇତାପତି ସେବକ ମାନଙ୍କର ଆଜି ଅଣବସରର ପଞ୍ଚମ ଦିନ। ପାଦରେ ଲଗାଇବ ତେଲ, ବୈଦ ସଙ୍ଗେ ଖେଳିବ ଗେଲ। ମହାପ୍ରଭୁଙ୍କ ଶରୀର, ସର୍ବାଙ୍ଗ ଶରୀର କମ୍ପମାନ ହଉଛି। ଜ୍ୱରରେ ଖଇ ଫୁଟିଲା ପରି ମହାପ୍ରଭୁଙ୍କ ଶରୀର ତାତି ଯାଇଛି। ତ ମହାପ୍ରଭୁଙ୍କ ଶରୀର ଆରୋଗ୍ୟ ପାଇଁ ଦଇତାପତି ସେବକ ମାନେ ବଡ ଓଡ଼ିଆ ମଠ ଦ୍ଵାରା ପ୍ରସ୍ତୁତ ହୋଇକି ଆସିଥିବା ଫୁଲୁରି ତେଲ ଆପାଦ ମସ୍ତକ ପର୍ଯ୍ୟନ୍ତ ଶ୍ରୀଅଙ୍ଗରେ ମହାପ୍ରଭୁଙ୍କର ପ୍ରଲେପ ହବ ଏବଂ ତତ୍ପଶ୍ଚାତ ମହାପ୍ରଭୁଙ୍କ ଶରୀର ଧୀରେ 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 ଆରୋଗ୍ୟ ହେବାକୁ ଲାଗିବ। ଏହି ପରମ୍ପରା କାଳ କାଳ ଧରି ମହାପ୍ରଭୁଙ୍କର ନୀତି କାନ୍ତି ସେବାର ଏକ ଅଙ୍ଗ ଅଟେ। ତେଣୁ ଆଜି ଫୁଲୁରି ତେଲ ଲାଗି ମହାପ୍ରଭୁଙ୍କର ସ୍ୱାସ୍ଥ୍ୟ ଭଲ ହେବା ପାଇଁ ସମସ୍ତ ସେବାୟତ ମାନେ ଲାଗି ପଡିଛନ୍ତି। ତେଣୁ ମହାପ୍ରଭୁଙ୍କର ଆଜି ଶରୀରରେ ସର୍ବାଙ୍ଗ ତୈଳ ମର୍ଦ୍ଦନ ହୋଇ ଦେଖାଯିବ ଆଗକୁ ମହାପ୍ରଭୁଙ୍କ ଶରୀର ଆରୋଗ୍ୟ ହେଉଛି କି ନାହିଁ। ତତପରେ ଅନ୍ୟ ଉପଚାର ମାନ ଦିଆଯାଇ ପ୍ରଭୁଙ୍କର ଶ୍ରୀଅଙ୍ଗ ସୁସ୍ଥ ହେବା ପାଇଁ ସମସ୍ତେ ବ୍ୟସ୍ତ ହୋଇଛନ୍ତି।